ସମସ୍ତେ ସେଠିକି ଯିବା, ପ୍ରେସର ପକେଇକି ବାହାଘରକୁ ଯେମିତି ହେଲେ ରୋକିବା।
କାହିଁକି ନା ଏ ବାହାଘର ଯଦି ହେଇଗଲା, ତାହେଲେ ସୋସାଇଟିରେ ଆମର କାହାର ବି ଇଜ୍ଜତ ରହିବନି।
World Television Premiere.
I said get out of Lali's house.
এই রবিবার সন্ধ্যা 6:30 লাল পান বিবির ସ୍ମାର୍ଟ ଫ୍ୟାମିଲି, ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ରେ।
ତୁ କେମିତି ଜାଣିଲୁ ୟା ଭିତରେ ସାପ ଅଛି ବୋଲି?
ଯଦି ତୁ ଜାଣିଛୁ ଏଥିରେ ସାପ ଅଛି ବୋଲି, ତାହେଲେ ତୁ ନିଶ୍ଚୟ ଜାଣିଥିବୁ ଏ ଗିଫ୍ଟ କିଏ ଦେଇଛି ଆଉ କବିତାକୁ ମାରିବା ପାଇଁ କିଏ ଚାହୁଁଛି।
ଜାଣିଛି।
କିଏ ସେ?
ସତରେ କେଡ଼େ ମିଛେଇ ଏ ଶ୍ରଦ୍ଧା। ବର୍ଷା ନାଁରେ ଏମିତି ମିଛ କହିବାକୁ ସେ ସାହସ କଲା କେମିତି?
ସତରେ ବର୍ଷା ସେଥିରେ ସାପ ରଖିଛି କି ନାହିଁ ସେ କଥା ତ ମୁଁ ଜାଣିନି। ଆଉ ଯଦି ବି ବର୍ଷା ସେଥିରେ ସାପ ରଖିଥାଏ, ଏ ଶ୍ରଦ୍ଧା ବର୍ଷାର ନାଁ ନେଇକି କିଛି ଠିକ୍ କଲାନି।
ର ବିଷ୍ଣୁ। ବିଷ୍ଣୁ, ପ୍ରଥମେ ସେ ଗିଫ୍ଟ ପ୍ୟାକେଟଟା ଖୋଲ, ତା ଭିତରେ କ'ଣ ଅଛି ଦେଖ। ତାପରେ କାହା ସହିତ କ'ଣ କରାଯିବ ସେଇଟା ମୁଁ ବୁଝିବି। ମୁଁ।
ଠିକ ଅଛି ବାପା।
ନା, ଯଦି ମତେ ମାରିବା ପାଇଁ ଏଥିରେ ସାପ ରଖାଯାଇଛି, ତାହେଲେ ଏଇଟାକୁ ମୁଁ ଖୋଲିବି।
କବିତା।
ନାଇଁ ବାପା, ଅପା, ଆପଣ ୟାକୁ ଖୋଲି ପାରିବେନି। ଏଥିରେ ସାପ ଅଛି ବୋଲି ମୁଁ କହିଛି, ତେଣୁ ମୋ କଥାକୁ ପ୍ରମାଣ କରିବା ପାଇଁ ମୁଁ ୟାକୁ ଖୋଲିବି।
ରହ ଶ୍ରଦ୍ଧା। ଯଦି ଏଥିରେ ସାପ ଅଛି ଆଉ ବର୍ଷା ତାକୁ ରଖିଛି, ତାହେଲେ ଏଇ ଗିଫ୍ଟ ପ୍ୟାକେଟ ବର୍ଷା ଖୋଲିବ।
ମୁଁ ଗିଫ୍ଟ ନାଇଁ, ମୁଁ କାହିଁକି?
କ'ଣ ହେଲା, ଡରୁଛୁ କାହିଁକି? ତା ମାନେ ଶ୍ରଦ୍ଧା ଯାହା କହୁଥିଲା ଠିକ କହୁଥିଲା। ଆରେ ଚାହିଁଛୁ କ'ଣ? ଖୋଲ ତାକୁ।
ଦେଖିଲୁ ତ ଶ୍ରଦ୍ଧା, ତତେ କେମିତି ବାଟବଣା କରି ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଲି। ମତେ ଦୋଷୀ ବୋଲି ପ୍ରମାଣ କରିବାକୁ ଯାଇ ତୁ ସମସ୍ତଙ୍କ ସାମ୍ନାରେ ଦୋଷୀ ହେଇଗଲୁ। ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଥିଲୁ ନା, କିନ୍ତୁ ତୁ ଜାଣିନୁ ସବୁବେଳେ ମୁଁ ତୋଠୁ ଦି ପାଦ ଆଗରେ, ମାନେ ଓଭର ସ୍ମାର୍ଟ ମୁଁ।
ଏମିତି କେମିତି ହେଲା? ମୁଁ ନିଜେ ଶୁଣିଛି ବର୍ଷା ସେ ସାପ ରଖିବା କଥା କହୁଥିଲେ, ଆଉ ସେ ପେଡ଼ି ବି ପ୍ୟାକ୍ କଲାବେଳେ ମୁଁ ଦେଖିଛି। ମୋ କଥା ଭୁଲ କେମିତି ହେଇଗଲା? ଶ୍ରଦ୍ଧା, ତୁ କ'ଣ ପାଇଁ ଭାବିଲୁ ଯେ ମୋତେ କିଏ ମାରିବାକୁ ଚାହୁଁଛି? ସେଥିରେ ସାପ ନୁହେଁ, ଏତେ ସୁନ୍ଦର ଗିଫ୍ଟ ଅଛି, ସେଥିରେ ସାପ ଅଛି ବୋଲି ତୁ କାହିଁକି କହୁଥିଲୁ?
ଛାଡ଼ ଅପା, ଶ୍ରଦ୍ଧା ଭୁଲରେ ସେମିତି ଭାବି ଦେଇଛନ୍ତି।
ବେଳେବେଳେ ଏମିତି ଭୁଲ ହେଇଯାଏ। ତୁ ସେ କଥାକୁ ଭାବିକି ଆଉ ମନ ଦୁଃଖ କରନି। ଯାହା ହେଲା ସେ କଥାକୁ ଭୁଲିଯା।
ଆକ୍ଚୁଆଲି ମୁଁ
କ'ଣ ମୁଁ ହଉଛୁ? ସେ କିଏ ଜାଣିଛୁ? ସିଏ ହଉଛି ମୋ ରକ୍ତ। ମୋ ରକ୍ତକୁ ଯାହାକୁ ମୁଁ ମୋ ପେଟରୁ ଜନ୍ମ ଦେଇଛି, ତାକୁ ମୁଁ ମାରିବି ବୋଲି ତୁ ଭାବିଲୁ? କ'ଣ ପାଇଁ, କ'ଣ ପାଇଁ ତୁ ଏମିତି କଲୁ କହ? ଆରେ ଏମିତି ତ ସହଜରେ ଚକ୍ରଧର ଆଉ ମୋ ପରିବାର ଭିତରେ ସମ୍ପର୍କ ଭଲ ନାହିଁ, ଆଉ ତୁ ଏମିତି କରି ସେ ସମ୍ପର୍କକୁ ଆହୁରି ଖରାପ କରିଦେଲୁ। ତୁ ମୋ ନାତୁଣୀ ବୋହୂ ହେଇ ଆଜି ସମସ୍ତଙ୍କ ଆଗରେ ମତେ ଛୋଟ କରିଦେଲୁ। ମତେ କାହିଁକି?
ଦେଖନ୍ତୁ ଶ୍ରଦ୍ଧାର।
ଏ ଚୁପ୍, ଏକଦମ ଚୁପ୍। ତୁ ମୋ ଆଗରେ ତା ସପକ୍ଷରେ ଓକିଲାତି କରିବା ପାଇଁ ଚେଷ୍ଟା କରନା। ଚକ୍ରଧର, ମୋ ନାତୁଣୀ ବୋହୂ ଏଠି ଯୋଉ ତାମସା କଲା, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ସତରେ ଠାକୁ ମାଙ୍କୁ ମାନିବାକୁ ପଡ଼ିବ, କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ଯେମିତି ସେ କିଛି ବି ଜାଣିନାହାନ୍ତି। ଆଉ ଶ୍ରଦ୍ଧାକୁ ଦେଖନ୍ତୁ, କେମିତି ଅପରାଧୀଙ୍କ ଭଳିଆ ମୁଣ୍ଡ ତଳକୁ କରି ଠିଆ ହେଇଛି। ଏବେ ସେ ଯାହା ବି କହିଲେ କେହି ବି ତା କଥାକୁ ବିଶ୍ୱାସ କରିବେନି। ଏସବୁ ହେଇପାରିଲା କେବଳ ଠାକୁମାଙ୍କ ପାଇଁ। ସବୁ ପ୍ଲାନ୍ ଠାକୁମା କରିଥିଲେ।
ହଉ, ଛାଡ଼ ଏସବୁ, ଛାଡ଼ ଏସବୁ କଥା। ପିଲାମାନେ ବେଳେବେଳେ ଏମିତି ଭୁଲ କରି ପକାନ୍ତି।
ହଁ, କିନ୍ତୁ ଯାହା ହେଲା ଗୋଟେ ଦୃଷ୍ଟିରୁ ଭଲ ହିଁ ହେଲା। ତମ ମନରେ ମୋ ପ୍ରତି ଯୋଉ ସନ୍ଦେହ ଥିଲା ସେଟା ଦୂର ହେଇଗଲା। ଆଚ୍ଛା କବିତା, କ'ଣ ଏବେ ବି ତୋ ମନରେ ସନ୍ଦେହ ହେଉଛି ଯେ ମୁଁ ତତେ ମାରିବାକୁ ଚାହୁଁଥିଲି ବୋଲି? ନାଇଁ ନା? ହଁ, ମୁଁ ମାନୁଛି ଯେ ତୁ ଯାହା କରୁଛୁ ସେଥିରେ ମୁଁ ଖୁସି ନୁହଁ, ତା ବୋଲି ମୁଁ ତତେ ମାରିବାକୁ ଚାହିଁବି ଏଇଟା ଠିକ କଥା ନୁହେଁ। ଯେତେ ଯାହା ହେଲେ ବି ମୁଁ ତୋର ମା।
ପଲ୍ଲବୀ, ଶ୍ରଦ୍ଧାକୁ ଭିତରକୁ ନେଇଯା, ସେ ଏଇଠୁ ଟିକେ ଦୂରେଇ ରହିବା ଭଲ। କାହିଁକିନା ୟା ପରେ ଆମେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେ ତାର ମୁଡ୍ ହେବନି, ତାକୁ ଟିକେ ଫ୍ରେଶ୍ ହେବାକୁ ଦେ। ନେଇଯା ତାକୁ।
ଏବେ ବୁଝିପାରୁଛି ଏସବୁ ବର୍ଷାଙ୍କର ଗୋଟେ ଚାଲ। ସିଏ ଆଉ ଜିତୁ ମଙ୍ଗରାଜ ଫୋନ୍ରେ ଯାହା କଥା ହେଉଥିଲେ ମୋତେ ଶୁଣେଇବା ପାଇଁ ଆଉ ମୋତେ ମିସଗାଇଡ଼୍ କରିବା ପାଇଁ। ସେ ଏମିତି କରିବାର କାରଣ ହେଲା ମୋତେ ସମସ୍ତଙ୍କ ଆଗରେ ମିଛେଇ ପ୍ରମାଣ କରିବା ପାଇଁ, ଯେମିତିକି ପରେ ମୁଁ ଆଉ କିଛି କହିଲେ କେହି ବି ମୋ କଥାକୁ ବିଶ୍ୱାସ କରିବେନି। ଆଉ ଏମିତି କରିବା ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି, କିନ୍ତୁ କ'ଣ ସେଇଟା?
ରୁମ୍ ଅଛି, ତାର ଠିକ୍ ସାଇଡ୍ ରୁମ୍, ମାନେ ଲେଫ୍ଟ ସାଇଡ୍ ରୁମ୍ଟା, ସେଇଠି ଏ ଗିଫ୍ଟ ପ୍ୟାକେଟଟା ପହଞ୍ଚିବା ଦରକାର।
କ'ଣ ଶ୍ରଦ୍ଧା, ଏବେ ବି ସେ କଥା ଭାବୁଛ?
ମୁଁ କିଛି ଭୁଲ କହୁନଥିଲି ପଲ୍ଲବୀ। ବର୍ଷା ସେ ଗିଫ୍ଟ ବକ୍ସରେ ସାପ ରଖିବା କଥା ମୁଁ ନିଜେ ଶୁଣିଛି। ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଅଛି ଶ୍ରଦ୍ଧା, ଆମ ଦୁଇ ପରିବାର ଭିତରୁ ଯଦି ମୋର କାହା ଉପରେ ବିଶ୍ୱାସ ଥାଏ ସିଏ ହେଉଛ ତମେ। ତମେ ଚିନ୍ତା କରନି, ସିମ୍ବାଙ୍କ ପୋଲିସ ଡିପାର୍ଟମେଣ୍ଟ ଫୋର୍ସ ସିଭିଲ ଡ୍ରେସ୍ରେ ଘରେ ସବୁଆଡ଼େ ନଜର ରଖିଛନ୍ତି। ଯଦି କେହି ଏଠି କାହାର କ୍ଷତି କଲା ଭଳି କରେ ତାହେଲେ ସେ ଧରା ପଡ଼ିଯିବ। ଆଚ୍ଛା, ଗୋଟେ ହେଲ୍ପ କରିବ?
କ'ଣ?
ଭାଇ କାହିଁ ଏଯାଏଁ ଫେରିଲେନି? ଆଉ ମୁଁ ତାକୁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ not ରିଚେବଲ୍ କହୁଛି। ତମେ ଟିକେ ଟ୍ରାଏ କର, ତାଙ୍କୁ କୁହ ମାମା ଆଉ ଜେଜେମା ଖୋଜୁଛନ୍ତି। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
କହ।
ମ୍ୟାଡ଼ାମ୍ ନମସ୍କାର, ମୁଁ ହସ୍ପିଟାଲରୁ ୱାର୍ଡ଼ ବୟ ନଛିଆ କହୁଥିଲି। ଅନେକ ବେଳୁ ଆପଣଙ୍କୁ କଲ୍ କରୁଛି, ହେଲେ ଆପଣଙ୍କ ଫୋନ୍ଟା ଲାଗୁନି। ଗୋଟେ ଅର୍ଜେଣ୍ଟ କଥା କହିବାର ଥିଲା ମ୍ୟାଡ଼ାମ୍।
ଯାହା କହିବାର ଅଛି ଶୀଘ୍ର କହ।
ସେ ଯେଉଁ ପୁରୋହିତ ବିନାୟକ ମିଶ୍ର, ତାର ଚେତା ଫେରିଲା ଭଳିଆ ଲାଗୁଛି, ଆଉ ସେ କଥା ବି କହିପାରୁଛନ୍ତି। ସାଇ ମଙ୍ଗରାଜକୁ ସେ ସବୁ ସତ କଥା କହିଦେବେ।
ଏ ଇଏ କ'ଣ କହୁଛୁ ତୁ?
ସତ କହୁଛି ମା ସାହେବାଣୀ, ସାଇ ମଙ୍ଗରାଜ ବି ଏବେ ଏଇଠି ଡାକ୍ତରଖାନାରେ ଅଛନ୍ତି।
ସତରେ ତ ସାଇ ତ ଏଠି କୋଉଠି ନାହିଁ। ତାମାନେ ସେ ନଛିଆ କହିବା କଥା ସତ, ସାଇ ଡାକ୍ତରଖାନାରେ ଅଛି।
ମା ସାହେବାଣୀ, କ'ଣ କରିବି କୁହନ୍ତୁ? ସାଇ ମଙ୍ଗରାଜ ପୁରୋହିତଙ୍କ ଚେତା ଫେରିବାକୁ ଅପେକ୍ଷା କରୁଛନ୍ତି, ଆଉ ତାଙ୍କର ଚେତା ଫେରି ଆସିଲେ ସେ ସାଇ ମଙ୍ଗରାଜକୁ ସବୁ ସତ କଥା କହିଦେବେ।
ଏଇ, ତୁ କ'ଣ କରିବୁ ସେଇଟା ମୁଁ କହିବି? ତାହେଲେ ତତେ ମୁଁ ଏତେ ଗୁଡ଼ିଏ ଟଙ୍କା ଦଉଛି କ'ଣ ପାଇଁ? ଦେଖ, କୌଣସି ପରିସ୍ଥିତିରେ ବି ସାଇ ଯେମିତି ସେ ପୁରୋହିତଙ୍କ ସହିତ କଥା ହେଇନପାରେ। ଆଉ ସେଇଟା କେମିତି ହବ, ତୁ କ'ଣ କରିବୁ ସେଇଟା ତୁ ଭାବ।
ବୁଝିଗଲି ମା ସାହେବାଣୀ, ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି। ସେ ପୁରୋହିତ ସାଇ ମଙ୍ଗରାଜକୁ କିଛି ବି କହିବାର ସୁଯୋଗ ପାଇବେନି। ମୁଁ ଏବେ ରଖୁଛି।
ଓ, କିଛି ପ୍ଲାନ୍ ଚାଲିଛି ନିଶ୍ଚୟ। ଦେଖ।
ବିଷ୍ଣୁ, ବିଷ୍ଣୁ।
ଆସୁଛି ଆସୁଛି।
ମା, ଭାଗ୍ୟ ଭଲ, ବିଷ୍ଣୁ ମୋର କିଛି କଥା ଶୁଣିନି।
ଆରେ ଆରେ, ଆପଣମାନେ ଏଠି କ'ଣ କରୁଛନ୍ତି? ଆପଣମାନେ ୱେଟିଂ ହଲ୍ରେ ଯାଇ ଅପେକ୍ଷା କରନ୍ତୁ। ଆଉ ଏଠି ଏମିତି ଭିଡ଼ ଜମିବା ପାଇଁ ଡକ୍ଟର ମନା କରିଛନ୍ତି।
ଶ୍ରଦ୍ଧା, ତମେ?
ମୁଁ ତମକୁ ଅନ୍ୟ କୌଣସି କାରଣରୁ କଲ୍ କରିନି। ଆକ୍ଚୁଆଲି ତମ ଘର ଲୋକ, I mean ତମ ମାମା ଆଉ ଜେଜେମା ତମକୁ ଖୋଜୁଛନ୍ତି। ସେମାନେ ତମକୁ ଅପେକ୍ଷା କରିଛନ୍ତି। ଏମିତିରେ ଆଉ ଟିକେ ପରେ ସଙ୍ଗୀତ ସେରେମନି ଆରମ୍ଭ ହେବାକୁ ଯାଉଛି। ତମେ ତେଣୁ ଯୋଉଠି ବି ଥାଅ, ଶୀଘ୍ର ଆସି ଏଠି ପହଞ୍ଚିବା ଦରକାର, ଆଟଲିଷ୍ଟ ସେରେମନି ଆରମ୍ଭ ହେବା ପୂର୍ବରୁ।
ଓହୋ, ଓକେ, ସେରିମନି ଆରମ୍ଭ ହେବା ପୂର୍ବରୁ ମୁଁ ପହଞ୍ଚିବାକୁ ଚେଷ୍ଟା କରିବି। ଓକେ।
ସାଇ ବାବୁ, କ'ଣ ଘରୁ ଫୋନ୍ ଆସିଥିଲା?
ଆଜ୍ଞା।
ଆଉ ଘର ଲୋକ ଚାହୁଁଥିବେ ଆପଣ ସେଠି ରୁହନ୍ତୁ।
ହଁ ଯେ, କିନ୍ତୁ ଏଇ ସମୟ
ଘରେ ଆଜି ତୁମର ସଙ୍ଗୀତ ଉତ୍ସବ ଅଛି ବୋଲି ତୁମେ କହୁଥିଲ, ଆଉ ଘରର ପୁଅ ହିସାବରେ ତୁମେ ସେଠି ରହିବା ଦରକାର। ଆପଣ ଯାଆନ୍ତୁ, ମୁଁ ଅଛି।
କିନ୍ତୁ ମଉସା?
ମୁଁ ଅଛି ନା, ଆପଣ ଯାଆନ୍ତୁ। ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ଫୋନ୍ କରି ଆପଣଙ୍କୁ ଜଣାଇଦେବି।
ଓକେ, ମୁଁ ତାହେଲେ ଆସୁଛି। ଯଦି କିଛି ଅସୁବିଧା ହୁଏ ମୋତେ ଫୋନ୍ କରି ଜଣାଇବେ।
Dabur Red Toothpaste presents Kuari Bohu.